ରାଜ୍ୟରେ 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନରେ ଇଂରାଜୀ ନାମ ହେବ ସଂଶୋଧନ। ଏନେଇ ରାଜସ୍ୱ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ବନାନ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋର୍ଦ୍ଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଏବଂ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି, ଏଣିକି ଏହା ମଧ୍ୟ ବଦଳିବ। ମହାକାଳପଡ଼ାକୁ ଆଉ ମହାକାଳପରା ବୋଲି ଲେଖାଯିବ ନାହିଁ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଓଡ଼ିଆର ନାମଗୁଡ଼ିକୁ ଯେଉଁଭଳି ଭାବରେ ଇଂରାଜୀରେ ଉଚ୍ଚାରଣ କରାଯାଉଛି, ତେଣୁ ଏଣିକି ଆଉ ତାହା କରାଯିବ ନାହିଁ। ରାଜ୍ୟରେ 7ଟି ଜିଲ୍ଲାର ଇଂରାଜୀ ନାଁକୁ ପରିବର୍ତ୍ତନ କରାଯିବ ବା ସଂଶୋଧନ କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ରାଜ୍ୟର 7ଟି ଜିଲ୍ଲାରେ ଇଂରାଜୀ ନାଁକୁ ପରିବର୍ତ୍ତନ କରିବେ ସରକାର, କେମିତି ଦେଖୁଛନ୍ତି? କାରଣ ଇଏ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଆର ନାମକୁ ଇଂରାଜୀରେ ଯୋଉ ଲେଖିଲା ବେଳେ ଯୋଉ କଦର୍ଥ ହଉଛି, ଜାତୀୟ ସ୍ତରରେ ମଧ୍ୟ ଅନେକ ସମୟରେ ଓଡ଼ିଶା ମଧ୍ୟ ଅନେକ ସମୟରେ ନିନ୍ଦିତ ହେଉଛି, ଆଉ ୟାକୁ କଦର୍ଥ ୱାର୍ଡ ମଧ୍ୟ କହିବାକୁ ପଡୁଛି।
ହୁଁ
ଯେମିତି ଆପଣ ଉଦାହରଣ ଦେଖିବେ, କେନ୍ଦ୍ରାପଡାକୁ ଯଦି ଓଡ଼ିଆରେ କେନ୍ଦ୍ରାପଡା ଲେଖା ହଉଛି, ତାକୁ ଇଂରାଜୀରେ କେନ୍ଦ୍ରାପରା ଲେଖା ହଉଛି। ମହାକାଳ ପଡାକୁ ମହାକାଳ ପରା, ନୟାଗଡ଼କୁ ନୟାଗର। ଇଏ କୋଉଠି ନା କୋଉଠି ଯୋଉ ଇଂରାଜୀ ସ୍ପେଲିଂ ଅନୁସାରେ ତାକୁ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇଂରାଜୀ ସ୍ପେଲିଂ ଯାହା ଅଛି ସେଇ ଅନୁସାରେ ସଂଶୋଧନ କରାଯିବ, ନହେଲେ କଦର୍ଥ ହଉଛି। ଏଇଭଳି ଭାବରେ 11ଟି ଜିଲ୍ଲାର ପାଖାପାଖି 24ଟି ସ୍ଥାନରେ ଏଇ ଇଂରାଜୀ ନାମକୁ ଏଥିରେ ପରିବର୍ତ୍ତନ କରାଯିବ ଏବଂ ଏଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନୋଟିଫିକେସନ ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ପାଇଛି।
ହୁଁ
15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ତଥ୍ୟ ସହ ଦର୍ଶାଇବାକୁ ମଧ୍ୟ କୁହାଯାଇଛି। କାରଣ ଏ କଥା କରିବା ପାଇଁ ବିଭିନ୍ନ ସମୟରେ ଦୀର୍ଘ ଦିନ ହେଲାଣି ଦାବି ହେଇ ଆସୁଥିଲା ଯେ ଯେଉଁଭଳି ଭାବରେ ଓଡ଼ିଆର ନାମକୁ ଇଂରାଜୀରେ ଲେଖିଲା ବେଳେ କଦର୍ଥ ହଉଛି, ଓଡ଼ିଶା ନିନ୍ଦିତ ହଉଛି ଏବଂ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି ୟାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଉଛି। ଏବଂ ଏହି ହିସାବରେ ସରକାରଙ୍କୁ ବାରମ୍ବାର ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଦାବି କରୁଥିଲେ ଯେ ୟାକୁ ସ୍ପେଲିଂ କି ଠିକଠାକ କରାଯାଉ, ଅର୍ଥାତ୍ ଓଡ଼ିଆରେ ଯେମିତି ସ୍ପେଲିଂ ଇଂରାଜୀରେ ମଧ୍ୟ ସେମିତି ସ୍ପେଲିଂ କରାଯାଉ। ଆପଣ ଦେଖିବେ ଆମେ ଓଡ଼ିଆରେ ଖୋର୍ଦ୍ଧା ଲେଖୁଛେ, କିନ୍ତୁ ଇଂଲିଶରେ KHORDH Khordha, Khordha ଲେଖା ହଉଛି।
ହୁଁ
ତ କୋଉଠି ନା କୋଉଠି ଆକୁ ଯୋଉ ପ୍ରୋବ୍ଲେମ ରହୁଛି, ତ ଏ ପ୍ରୋବ୍ଲେମକୁ ସମସ୍ୟାକୁ ସମାଧାନ କରାଯିବ।
ବିଲକୁଲ।
ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିଛି। 7 ଦିନ ଭିତରେ ଆପତ୍ତି ଅଭିଯୋଗ ଥିଲେ ଯୋଉ ଯୋଉ ଜିଲ୍ଲା ଗୁଡାକ ଯୋଉ କୁହାଯାଇଛି, 7ଟି ଜିଲ୍ଲାର 11ଟି ଜିଲ୍ଲାର ପାଖାପାଖି ଯୋଉ 24ଟି ସ୍ଥାନ ରହିଛି, ତ ଆକୁ ନିଶ୍ଚିତ ଭାବରେ ବଦଳିବ ଏବଂ 7ଟି ଜିଲ୍ଲାର ମଧ୍ୟ ନାଁ ମଧ୍ୟ ଏମିତି କଦର୍ଥ କରାଯାଇଛି, ସେ ମଧ୍ୟ ବଦଳିବ। 24ଟା ସ୍ଥାନର ମଧ୍ୟ ନାଁ ଏମିତି କଦର୍ଥ, ସେ ମଧ୍ୟ ବଦଳିବ। ଏବଂ ଏ ବଦଳିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା ଆଜିଠାରୁ ଏବଂ ଏ ପ୍ରକ୍ରିୟା ସରିବା ପରେ ନିଶ୍ଚିତ ଭାବରେ ଆଉ ଓଡ଼ିଆକୁ ଆଉ କଦର୍ଥ କରାଯିବ ନାହିଁ, ଅର୍ଥାତ୍ ଓଡ଼ିଆରେ ଯେମିତି ସ୍ପେଲିଂ ଇଂରାଜୀରେ ମଧ୍ୟ ସେମିତି ସ୍ପେଲିଂ ଖାତାରେ ଲେଖାଯିବ।
ହୁଁ ବିଲକୁଲ। ଆମେ ଯେତେବେଳେ ଦେଶରେ କୌଣସି ସ୍ଥାନରେ କିମ୍ବା ରାଜ୍ୟର ବାହାର ରାଜ୍ୟରେ କୌଣସି ପ୍ରକାର ଆମ ଜିଲ୍ଲାକୁ ବା ଆମ ରାଜ୍ୟକୁ ନେଇକି ଏଭଳି ଭାବରେ ଶବ୍ଦ ଶୁଣୁ ଯେତେବେଳେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ସଂକୁଚିତ ବୋଧ ହୁଏ ଯେ ଆମ ଜିଲ୍ଲାର କୌଣସି ନାଁକୁ ଏଭଳି ଉଚ୍ଚାରଣ କରାଯାଉଛି। ତେଣୁ ତାକୁ ଯଦି ଆମେ ସଠିକ୍ କରିବାକୁ ହେବ, ଏହି ପଦକ୍ଷେପ ନିହାତି ଆବଶ୍ୟକତା ରହୁଛି। 15 ଦିନ ଭିତରେ ଏ ନେଇକି ଯଦି କୌଣସି ଆପତ୍ତି ଅଭିଯୋଗ ଥିବ ତାହେଲେ ଜଣାଇବାକୁ ନିର୍ଦ୍ଦେଶ ବି ଦିଆଯାଇଛି ସରୋଜ।
15 ଦିନ ଭିତରେ ଯେଉଁ ଯେଉଁ ଜିଲ୍ଲା ଗୁଡାକ ଯାଉଛି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକର ନାମ ପରିବର୍ତ୍ତନ ହବ, ଅର୍ଥାତ୍ ସ୍ପେଲିଂ ତାଳମେଳ ରହୁନି ଓଡ଼ିଆ ଇଂରାଜୀରେ, ସେଇ ସେଇ ଜିଲ୍ଲା ଭିତରୁ ଯାହାର ଆପତ୍ତି ଅଭିଯୋଗ ଥିବ ସେମାନେ 15 ଦିନ ଭିତରେ ଏ ତଥ୍ୟ ଦେବାକୁ ବିଜ୍ଞପ୍ତିରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଦୀର୍ଘ ଦିନର ଦାବି ଥିଲା, ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି ଏବଂ ଏ କଦର୍ଥ ୱାର୍ଡ ଆଉ ଶୁଣିବାକୁ ପଡିବ ନାହିଁ ଏବଂ କେନ୍ଦ୍ରାପଡାକୁ ଆଉ କେହି କେନ୍ଦ୍ରାପରା ପଢିବେ ନାହିଁ। ନିଶ୍ଚିତ ଭାବରେ ଏ ଯୋଉ କଦର୍ଥ ୱାର୍ଡ, ଏ କଦର୍ଥ ୱାର୍ଡକୁ ଆଉ କେହି କୋଉଠି ବି ଶୁଣିବାକୁ ମିଳିବ ନାହିଁ, ନା ଜାତୀୟ ସ୍ତରରେ ଶୁଣିବାକୁ ମିଳିବ, ନା ରାଜ୍ୟ ସ୍ତରରେ ଶୁଣିବାକୁ ମିଳିବ, ନା ଖାତା ବହିରେ ଶୁଣିବାକୁ ମିଳିବ। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନୋଟିଫିକେସନ ବାହାରିଛି, ୟାକୁ 15 ଦିନ ପରେ ନିଶ୍ଚିତ ଭାବରେ ଏ ଯୋଉ ସ୍ପେଲିଂ ମିଷ୍ଟେକ୍ ରହୁଛି ୟାକୁ ପରିବର୍ତ୍ତନ କରାଯିବ।
ହୁଁ ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଏ ବାବଦରେ ସରୋଜ ଆମ ସହିତ ଲଗାତାର ସରୋଜ ମଲ୍ଲିକ ଆଲୋଚନା କରୁଥିଲେ ସହଯୋଗୀ ଯେ ରାଜ୍ୟର 7ଟି ଜିଲ୍ଲାରେ ଇଂରାଜୀର ନାଁ ସଂଶୋଧନ କରିବେ ସରକାର। ମୋଟ 11ଟି ଜିଲ୍ଲାର 24ଟି ସ୍ଥାନରେ ଇଂରାଜୀର ନାମକୁ ସଂଶୋଧନ କରାଯିବ, କାରଣ ଯେଉଁ ଉଚ୍ଚାରଣ ରହୁଛି ତାହା ଓଡ଼ିଆ ନାମକୁ କଦର୍ଥ କରୁଛି, ଯେଉଁଥିପାଇଁ ଏ ସଂଶୋଧନର ଆବଶ୍ୟକତା ରହିଥିଲା। ତେଣୁ ଏହାକୁ ସଂଶୋଧନ କରାଯିବ। ଏ ନେଇକି ଯଦି କୌଣସି ଅଭିଯୋଗ ଆପତ୍ତି ରହୁଛି 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।